ଆଜି ମୁଁ ନେଇ ଆସିଛି ଚିଙ୍ଗୁଡ଼ି ମାଛ ବେସର ରେସିପି। ଏହାକୁ ତ ଘରେ ସମସ୍ତେ ତିଆରି କରିଥାନ୍ତି, କିନ୍ତୁ ମୁଁ ଯେମିତି ତିଆରି କରେ ଥରେ ଏମିତି ତିଆରି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ଯେକୌଣସି ସହିତ ଖାଇବା ପାରିବେ। ପୁରା ମସଲାଦାର ଏବଂ ଆମ୍ବୁଲ ଦେଇ ଖଟା ଖଟା ଲାଗିଥାଏ। ଆପଣଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି ଏବଂ କ'ଣ ସବୁ ଜିନିଷ ନେଇଛି। ଏଠି ମୁଁ 400 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି ଚିଙ୍ଗୁଡ଼ିର ଉପର ଖୋଳକୁ ଛଡ଼େଇ ନେଇଛି। ଆପଣ ଚାହିଁଲେ ଚିଙ୍ଗୁଡ଼ିର ଖୋଳକୁ ମଧ୍ୟ ରଖିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଯଦି ଚାହିଁବେ ବଡ଼ ସାଇଜ୍ର ମଧ୍ୟ ଚିଙ୍ଗୁଡ଼ି ନେଇପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜ, 2ଟା ବଡ଼ ସାଇଜ୍ର ଟମାଟୋ, ଗୋଟେ ଆଳୁ, 15ରୁ 17 କୋଳ ରସୁଣ, 1 ଇଞ୍ଚର ଅଦା। ଏଠି ମୁଁ 1.5 ଚାମଚର ସୋରିଷ ନେଇଛି, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 1 ଚାମଚ ଧନିଆ, ଗୋଟା ଧନିଆ ନେଇଯାଇଛି ଏଠି। ଏବେ ଏହାକୁ ଗୋଟେ ମିକ୍ସି ଜାର୍ରେ ଦେଇ ଏହାର ଚିକଣ ପେଷ୍ଟ ତିଆରି କରିନେବା। ଏଥିରେ ମୁଁ ସଙ୍ଗେ ସଙ୍ଗେ ମସଲା ତିଆରି କରିଛି, ସେଥିପାଇଁ ମୁଁ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଇଛି। ଯଦି ଆପଣ ହଳଦୀ ଗୁଣ୍ଡ ଦେବା ପାଇଁ ଏବେ ଇଚ୍ଛା କରୁନାହାନ୍ତି, ତାହେଲେ ମସଲାକୁ ବାଟି 1 ଘଣ୍ଟା ପାଇଁ ରଖିଦେବେ, ତାପରେ ତା'ର ରାଇ ତିଆରି କରିବେ, ଦେଖିବେ ବହୁତ ପିତା ଲାଗିନଥାଏ। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି, ସୋରିଷ ତେଲ। ସବୁବେଳେ ଯେକୌଣସି ଆମିଷ ଜିନିଷ ତିଆରି କରିବେ, ସୋରିଷ ତେଲରେ ତିଆରି କରିବେ, ଦେଖିବେ ବହୁତ ଟେଷ୍ଟ ଭଲ ଆସିଥାଏ। ଏ ପ୍ୟାନ୍ରେ ଚିଙ୍ଗୁଡ଼ିକୁ ଦେଇ ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରିଦେବା ଏବଂ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇସାରିବା ପରେ ସେଥିରେ ଯେଉଁ କାଟି ରଖିଥିଲି ଗୋଟେ ଆଳୁ, ତାକୁ ଦେଇଦେବା ଭାଜିବା ପାଇଁ ଏବଂ ଆଳୁକୁ ମଧ୍ୟ ଲାଲ ହେବା ପାଇଁ ଭାଜି ନେବା। ଆଳୁ ଭାଜି ରାଇ ବେସର ତିଆରି କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ସିଝା ଆଳୁରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଏମିତି ଭାଜିକି ତିଆରି କରିବେ, ଦେଖିବେ ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ମୁଁ ଆଉ 1 ଚାମଚ ତେଲ ଦେଇଦେଇଛି। ଟୋଟାଲ ଏଠି ମୁଁ 3ରୁ 4 ଚାମଚ ତେଲ ନେଇଯାଇଛି। ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିବା ପରେ ଏବେ ସେଥିରେ କିଛି ଭୃସୁଙ୍ଗା ପତ୍ର ଏବଂ କାଟି ରଖିଥିଲି ଯେଉଁ ବଡ଼ ସାଇଜ୍ର ପିଆଜ, ତାକୁ ଦେଇଦେଇଛି ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ଲାଲ ହେଇସାରିଲାଣି। ଏବେ ସେଥିରେ କାଟି ରଖିଥିବା ଯେଉଁ ଟମାଟୋ, ତାକୁ ଦେଇଦେଇଛି। ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି, କାରଣ ଆମ ବେସରରେ ଟିକେ ଟମାଟୋ ଅଧିକା ରହିଲେ ଟେଷ୍ଟ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଏବଂ ଏଠି ମୁଁ କଲର୍ ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଯାଇଛି, କାରଣ ଆମେ ଶୁଖିଲା ଲଙ୍କାକୁ ବାଟିଛନ୍ତି, ତେଣୁ ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ଦେଇଛି, ରାଗ ଲଙ୍କାଗୁଣ୍ଡ ଆଦୌ ଦେଇନାହିଁ। କଲର୍ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଇଛି, ଭଲ କଲର୍ ଆସିବା ପାଇଁ। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଯେମିତି ଆମର ଟମାଟୋ ଭଲ ଭାବରେ ସିଝି ସାରିବ। ଏଠି ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ବାଟି ରଖିଥିବା ମସଲା ତାକୁ ଦେଇଦେବା। ବେସରରେ ଟିକେ ଅଧିକା ମସଲା ଦେଇଥିଲେ ତାର ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ଲଗଭଗ ହାଫ୍ କପ୍ର ମସଲା ଦେଇଦେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା ଏବଂ ଯେଉଁ ଭାଜି ରଖିଥିଲେ ଆଳୁ ତାକୁ ଦେଇଦେବା। ବେଶୀ ସମୟ କଷିବେ ନାହିଁ, ଜଷ୍ଟ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏହାକୁ କଷି ନେବେ, କାରଣ ସୋରିଷ ମସଲାକୁ ବେଶୀ ସମୟ କଷିଥିଲେ ତା ପିତା ଲାଗିଥାଏ। ତେଣୁ ଏହାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି କଷି ନେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି ଏବଂ ଦେଖନ୍ତୁ ମସଲାରୁ କେତେ ସୁନ୍ଦର କଲର୍ ମଧ୍ୟ ବାହାରି ଯାଇଛି।
ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି। ଏବେ ଜଷ୍ଟ 2 ମିନିଟ୍ କଷିବା ପରେ ଏବେ ସେଥିରେ ମୁଁ 1 କପ୍ର ଗରମ ପାଣି ଦେଇଦେଇଛି। ଆପଣ ଯେଉଁ ହିସାବରେ ପତଳା ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ମୁଁ ଏହାକୁ ଅଳ୍ପ ଗ୍ରେଭି ରଖୁଛି, ସେଥିପାଇଁ ମୁଁ 1 କପ୍ର ପାଣି ଦେଇଛି। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଯାଇଛି। ଏହାକୁ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା, ଯେମିତି ଆମର ଆଳୁ ସିଝିଯିବ। 2 ମିନିଟ୍ ପରେ ଏବେ ସେଥିରେ ଭାଜି ରଖିଥିଲେ ଚିଙ୍ଗୁଡ଼ି, ତାକୁ ଦେଇଦେବା। ଆପଣ ଚାହିଁବେ ଯଦି ଏ ସମୟରେ ଗୋଟା ରସୁଣ କୋଳା ମଧ୍ୟ 2 4ଟା ଦେଇପାରିବେ, ବହୁତ ଟେଷ୍ଟ ଭଲ ଆସିଥାଏ। ଏବେ ଏହାକୁ ଆଉ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଯେମିତି ଚିଙ୍ଗୁଡ଼ିର ତା'ର ଫ୍ଲେଭର, ଚିଙ୍ଗୁଡ଼ିର ଫ୍ଲେଭର ସୋରିଷ ମସଲା ଭିତରେ ଆସିଯିବ। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଗ୍ରେଭି ପରଫେକ୍ଟ ଅଛି ଏବଂ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଇଠି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ବେସରର ରେସିପି। ମୁଁ ତ ସବୁବେଳେ ଏମିତି ତିଆରି କରିଥାଏ। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ତାକୁ ଦେଇଦେବା ଏବଂ ଗୋଟେ ଆମ୍ବୁଲକୁ ଦେଇଦେବା। ମୁଁ ଆମ୍ବୁଲ ଅଳ୍ପ ଖଟା ଭଲ ପାଏ, ସେଥିପାଇଁ ମୁଁ ପରେ ଆମ୍ବୁଲକୁ ଦେଇଛି ଏବଂ ଗୋଟେ ଦେଇଛି। ଯଦି ଆପଣ ଟିକେ ଅଧିକା ଖଟା ଖାଇବାକୁ ଭଲ ପାଆନ୍ତି, ତାହେଲେ 2ଟା ଆମ୍ବୁଲ ଦେଇପାରିବେ। ଏବେ ଏହାକୁ 1 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଗ୍ରେଭି ମଧ୍ୟ ପରଫେକ୍ଟ ଅଛି। ଯଦି ଆପଣ ଆଉ ଟିକେ ପତଳା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପତଳା ମଧ୍ୟ ରଖିପାରିବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଘରେ ଥରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏହାକୁ ଗରମ ଭାତ ସହିତ ସର୍ଭ କରିଛି। ଗରମ ଭାତ, ଉଷୁନା ଭାତ, ଦେଶୀ ହରଡ଼ ଡାଲି, ଦେଶୀ ଆଳୁ କାଙ୍କଡ଼ ଭଜା, ସବୁ ଜିନିଷ ଦେଶୀ ଦେଶୀ ହେଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। Bye bye.